ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ କହିବାକୁ ଚାହୁଁଛି ଯେ ଆମେ ଯେଉଁ କାମରେ କରୁଛେ, ସେ କାମକୁ ସାଟିସ୍ଫାକ୍ସନ୍ ଲାଗୁଛି କି ନାହିଁ? ଯଦି ସାଟିସ୍ଫାକ୍ସନ୍ ଲାଗୁନି ଭାଇ, ଛାଡ଼ିଦିଅ ଚାକିରି ଭାଇ, ଅଲଗା ଜାଗା ଭାଇ। ଆମ ଦେଖନ୍ତୁ, ସମସ୍ତେ ପଇସା ଇନକମ୍ କରୁଛନ୍ତି, ହାଡ଼ି ପାଣ ସହର ସବୁ କଣ୍ଟ୍ରି ମାନେ ସବୁ। ସେଇଟା କହିବା କଥା ନଥିଲା, ସେଇଟା ତଥାପି କହିଦେଉଛି। ସମସ୍ତେ ପଇସା ରୋଜଗାର କରୁଛନ୍ତି ଭାଇ। ତ ତମ ପଙ୍ଗୁ ଅଥର ପାଇଛ ଯେ ପଇସା ରୋଜଗାର ଭାଇ ସବୁ ଗୋଟେ ଏଠି ନହେଲା ଏଠି, ଏଠି ନହେଲା ଏଠି। ଭାଇ, କେବେ କାମ ପ୍ରେସର୍ ନେବନି, କେବେ କାମ ପ୍ରେସର୍ ନେଇକି ଟେନସନ୍ ନେବନି। ଏଇ ନ ହେଇଛି ଆଉ ଟିକେ ପରେ ଭାଇ, ଆଜି ନ ହେଇଛି କାଲି ନହେଲେ ତ ଯେଉଁଠି ହେଲେ ଜବ୍ ମିଳିଯିବ। ଜବ୍ରେ କିଛି ଟେନସନ୍ ନାହିଁ ଭାଇ। ଅଲଗା କିଛି ନିଜ ଓନ୍ ବିଜନେସ୍ କର, ଆପଣଙ୍କୁ କେହି ପଦେ କହିବାକୁ ନଥିବେ। ଏଇ ଯେଉଁ ଚାକିରି ଆମେ କରିଛୁ ଅବିକା, ଆମକୁ ପଦେ ଅଧେ ମାଲିକ, ଆମ ମାଲିକ ନୁହଁ ତ, ଆମକୁ ସେ ବସ୍ ଆମର ଅଛନ୍ତି ଯେ 5 ମିନିଟ୍ 10 ମିନିଟ୍ ହେଲା ବେଶୀ ଭିଡ଼ିଓ ଭଏସ୍ କଲ୍ ପକେଇକି ଯେଉଁ ସୁଧା ସୁଧୁଛନ୍ତି ଭାଇ, କାମ କରିବାର ନାହିଁ ଆଉ। ସେ ଯାହା ବି ହେଇଯାଏ, କାମ କରିବାର ନାହିଁ ଭାଇ। ଯାହା ମାଇଣ୍ଡ ମେକଅପ୍ ହେଇଯାଇଛି ମୋର, ଛାଡ଼ିବାର ଅଛି 30ରେ। 30 ଟୁ ନୋଟିସ୍ ପିରିୟଡ଼ 15 ଦିନ ରହିବାର ଅଛି। 15 ଦିନ ଭିତରେ 15ଟା ଭିଡ଼ିଓ ପୋଷ୍ଟ କରିବି। ଏଇ ଚାକିରି ବିଷୟରେ ଭିଡ଼ିଓ ପୋଷ୍ଟ କରିକି ମୁଁ ପକାଇବାର ଅଛି ଗ୍ରୁପ୍ରେ ନ ୟୁଟ୍ୟୁବ୍ରେ ପକାଇବାର ଅଛି। ଦେଖିବା, ୟୁଟ୍ୟୁବ୍ରେ 15 ଦିନ ଭିତରେ ମୁଁ ଚାକିରି ଛାଡ଼ିବା ଖୁସିରେ ମୁଁ ସେଥିରେ ଗୋଟେ 15 ଦିନରେ ଗୋଟେ ଭିଡ଼ିଓ ବନେଇବାର ଅଛି। ମାନେ ଏଇ ଯେଉଁ ଚାକିରି ଭାଇ, କୁହନା ଭାଇ। ଏଠୁ ସକାଳୁ ଉଠିକି ଆସେ ଯା, ରାତି 8:30 9ଟା ବସିକି ସେଇଥିରେ ସୁଦା ଗାଳି, ପୁରା ମୁଣ୍ଡ ଟେନସନ୍ ହେଇକି ରହୁଛି। ଘରେ ଗଲେ କିଛି କରି ବି ହିଁ ପାରୁନି, ମାନେ ଖାଲି ମାଇଣ୍ଡଟା ସଦାବେଳେ ଏଇଠି ରହୁଛି। ମୁଁ ସେଥିପାଇଁ ଭାଇ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ, ଆପଣ ଯେଉଁ ଜବ୍ କରୁଛନ୍ତି ସେଇଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଦେଖିବେ ଆପଣ। ମୋତେ ଭଲ ଲାଗୁନି। ଆପଣଙ୍କୁ ଦେଖନ୍ତୁ, ଏମିତି କିଛି ଦେଖନ୍ତୁ, ନିଜ ବିଜନେସ୍ କିଛି ଗୋଟେ କରନ୍ତୁ, ଆପଣ ସକ୍ସେସ୍ ପାଇବେ। ଆଉ ଏଠି କାହା ପର ଅଧୀନରେ ଚାକିରି କରିକି ଭାଇ ନିଜ ଟାଇମ୍ ବର୍ବାଦ କରନି। ଏବେ ବି ଟାଇମ୍ ଅଛି ଭାଇ, କିଛି ନାହିଁ ଭାଇ, ନିହାତି 6 ମାସ ପରିଶ୍ରମ କରିଦେବ ୟୁଟ୍ୟୁବରେ ବି ସୋସିଆଲ ମିଡ଼ିଆରେ 6 ମାସ ପରିଶ୍ରମ କରିଦେବ ଭାଇ, ତୁମକୁ କେହି ପଦେ ବି କହିବାର ନଥିବ ଭାଇ। ଆପଣ କେଉଁଠି କେଉଁଠି ଯାଇକି ଥିବେ ତାର ଠିକ୍ ଠିକଣା ନାହିଁ। ମୋ କଥା ମାନନ୍ତୁ ଭାଇ, ଭିଡ଼ିଓ ଫିଡ଼ିଓ ବନାନ୍ତୁ, ଭିଡ଼ିଓ ପୋଷ୍ଟ କରନ୍ତୁ, ୟୁଟ୍ୟୁବର ହୁଅନ୍ତୁ ଭାଇ। ଆଜିକାଲି ଜେନେରେସନରେ ଅବିକା ଯେତେ ସବୁ ଅଛନ୍ତି ଆମର ଜେନେରେସନ୍ ପିଲା ସବୁ ୟୁଟ୍ୟୁବରୁ ଭଲ ଭଲ ପଇସା କମାଉଛନ୍ତି, ଭଲ ଭଲ ଘର ଦ୍ୱାର କରି ଭଲ ଏନ୍ଜୟ କରୁଛନ୍ତି ଭାଇ। ଆମେ ବେଳେ ମୁଁ ଏଇଠି ମୋତେ ହେଇଗଲା 27 ବର୍ଷ। 27 ବର୍ଷରେ ମୋର ଫାଷ୍ଟ ଏଇଠି ଭିଡ଼ିଓ ଗୋଟେ ଯୋଡ଼ା ଭିଡ଼ିଓ ବନାଉଛି, ପୋଷ୍ଟ କରୁଛି। ଦେଖିବା କେତେ ଅଛି, କେଉଁ ଭିଡ଼ିଓ ଭାଇରାଲ୍ ହେବ ନ ହେବ ସେଇଟା ମୋତେ ଜଣା ନାହିଁ, ସେଇଟା ୟୁଟ୍ୟୁବ୍ କରିବ ଭାଇରାଲ୍। ଆପଣ ଭିଡ଼ିଓ ପୋଷ୍ଟ କରିବା ଅଛି, ଠିକ୍ରେ ଭିଡ଼ିଓ ପୋଷ୍ଟ ହେଉଛି କି ନ ହେଉଛି ସେଇଟା ଆପଣ ଦେଖିବେ। ଯଦି ଠିକ୍ ଟାଇମ୍ରେ ଭିଡ଼ିଓ ପୋଷ୍ଟ ହେଲା କି ୟୁଟ୍ୟୁବ୍ ଲାଗିଲା, ଏଇସବୁ ଓନ୍ ଭିଡ଼ିଓ ବନାଉଛି, ଆପଣ ସେ ଭାଇରାଲ୍ କରିବା କୌଣସି ଇଏ ନାହିଁ, ଆପଣ ସେ ଭାଇରାଲ୍ ହେଇଯିବ ଅଟୋମେଟିକ୍। କିଛି ଆପଣ ଭିଡ଼ିଓ ବନାନ୍ତୁ, ଭିଡ଼ିଓ ପୋଷ୍ଟ କରନ୍ତୁ। ଇଏ ଆଜିର ଇଏ ଏତିକି ଭିଡ଼ିଓ ମଧ୍ୟରେ କହିବାର ଥିଲା। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଯାହା ମୋ ବିଷୟରେ ଯାହା ବି ଘଟିଯାଇଛି, ମୋ ଜବ୍ ବିଷୟରେ, ଜବ୍ କ୍ୟାରିୟର 3 ବର୍ଷ ଭିତରେ, ସେଇଟା ଜଣାଇବାକୁ ଚେଷ୍ଟା କରିବି। ରହୁଛି, ନମସ୍କାର।